ଜେଲର ନାଁ ଅଟକ। ଇଏ ସେହି ଜେଲ୍ ଯେଉଁଠି ରହିଛନ୍ତି ଇମ୍ରାନ ଖାନ। ଏହି ଜେଲରେ କେବଳ ସାଧାରଣ କଏଦୀ ରୁହନ୍ତି। ଏହି ଜେଲରେ କେବଳ ସି କାଟାଗୋରୀର ସୁବିଧା ମିଳେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହୋଇଛନ୍ତି। ଗିରଫ ହେବା ପରେ ସେ ପାକିସ୍ତାନ ଜେଲ୍ ବଦଳରେ ପଞ୍ଜାବ ଜେଲରେ ରହିଛନ୍ତି। ପାକିସ୍ତାନ ଅଧିକୃତ ପଞ୍ଜାବର 42ଟି ଜିଲ୍ଲାରୁ ମାତ୍ର ଦୁଇଟି ଜେଲ୍, ଅଦିଆଲା ଓ ବହାଦଲପୁର, ଏପରି ଦୁଇଟି ଜେଲ୍ ଯେଉଁଠି କଏଦୀଙ୍କୁ ଏ କ୍ଲାସ୍ ସୁବିଧା ଯୋଗାଇ ଦିଆଯାଏ। ଏହି ଅଦିଆଲା ଜେଲରେ ଇମ୍ରାନ ଖାନଙ୍କୁ ରଖାଯିବାର ଥିଲା, ଯେଉଁଠି ଟିଭି, ଫ୍ରିଜ୍, ସ୍ପେଶାଲ ଖାଇବା ବ୍ୟବସ୍ଥା ରହିଛି। କିନ୍ତୁ ଶେଷ ସମୟରେ ତାଙ୍କୁ ଅଟକ ଜେଲକୁ ପଠାଇବା ନିଷ୍ପତ୍ତି ନିଆଗଲା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପଞ୍ଜାବ ପ୍ରାନ୍ତର ଅଟଳ ଜେଲରେ ବନ୍ଦୀ ଅଛନ୍ତି। ତୋଷାଖାନା ମାମଲାରେ ଶନିବାର 3 ବର୍ଷ ପାଇଁ ଦଣ୍ଡ ଶୁଣାଣି ପରେ ତାଙ୍କୁ ଗିରଫ କରାଯାଇ ଏହି ଜେଲକୁ ଅଣାଗଲା। ତେବେ ଇମ୍ରାନଙ୍କୁ ଏହି ଜେଲରେ ରଖାଯିବାର କାରଣ କ'ଣ? ଅଟକ ଜେଲରେ ଏ କିମ୍ବା ବି କାଟାଗୋରୀର ସୁବିଧା ନାହିଁ। ଏଠାରେ କେବଳ ସି କାଟାଗୋରୀର ବ୍ୟାରେକ୍ ରହିଛି, ଯେଉଁଠି ସାଧାରଣ କଏଦୀଙ୍କୁ ରଖାଯାଏ। ହେଲେ ଏଠାରେ ଇମ୍ରାନଙ୍କ ପାଇଁ ଏକ ସ୍ପେଶାଲ କ୍ୟାବିନ୍ କରାଯାଇଛି, କିନ୍ତୁ ଏଠାରେ ଏସି କିମ୍ବା ଅନ୍ୟ କୌଣସି ସୁବିଧା ନାହିଁ। ଅଛି କେବଳ ଗୋଟିଏ ଫ୍ୟାନ୍ ଓ ବିଛଣା। ଏହି ଜେଲ୍ ଇଂରେଜ ଶାସନ କାଳରେ 1905ରେ ନିର୍ମାଣ କାର୍ଯ୍ୟ କରାଯାଇଥିଲା। ଏଠାରେ ବ୍ରିଟିଶ ସରକାରଙ୍କର ବିରୁଦ୍ଧରେ ସ୍ୱର ଉଠାଯାଇଥିବା ଭାରତୀୟଙ୍କୁ କଏଦ କରି ରଖାଯାଇଥିଲା। ଏହା ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ଏହାର କିଛି ମାତ୍ର ଦୂରରେ ରହିଛି ଆକବର ଦ୍ୱାରା ନିର୍ମିତ ଅଟକ ଦୁର୍ଗ। ଏଠାରେ 539 ଜଣ କଏଦୀ ରହିବାର ବ୍ୟବସ୍ଥା ଥିଲେ ବି ଏଠାରେ 804 ଜଣ କଏଦୀଙ୍କୁ ରଖାଯାଇଛି। ଇମ୍ରାନ ଖାନଙ୍କ ପୂର୍ବରୁ ମଧ୍ୟ ଏଠାରେ ଅନ୍ୟ ନେତା ମନ୍ତ୍ରୀଙ୍କୁ କଏଦ କରି ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।